ଇ ସାନ ମା ଓ ବିକ୍ରାନ୍ତ ମାମୁଁ ଏତେ ବଡ଼ ଖେଳ ଖେଳି ପାରନ୍ତି ମୁଁ କେବେ ବି ଭାବିନଥିଲି। କିନ୍ତୁ ସ୍ୱପ୍ନା, ତମେ ମନେ ରଖ, ଏ କଥା ଯେମିତି ପୀୟୁଷ ନ ଜାଣେ। ପୀୟୁଷର ପରିସ୍ଥିତି ଏବେ ଠିକ୍ ନାହିଁ। କିନ୍ତୁ ସ୍ୱପ୍ନା, ମୋର ଗୋଟେ ବହୁତ ଜରୁରୀ କାମ ଅଛି, ଯୋଉଟା କେବଳ ତମେ ହିଁ କରିପାରିବ।
କ'ଣ କାମ ଅଛି ତମେ ଖାଲି କହିଦିଅ ଦିଦି। ତମ ପାଇଁ ଆଉ କେଦାର ଭାଇଙ୍କ ପାଇଁ ମତେ ମୋ ପୀୟୁଷ ମିଳିଛନ୍ତି। ତମ ପାଇଁ ତ ମୁଁ କିଛି ବି କରିପାରିବି।
ସ୍ୱପ୍ନା, ଏଇଟା ବହୁତ ସିରିୟସ୍ କାମ। ମୁଁ ଚାହୁଁଛି ତମେ ମୋ ପାଇଁ ଶିବିକାର ନଖ ଆଉ ଶିବିକାର ମଥାର କେଶରୁ ଗୋଟେ ଗୋଟେ ସାମ୍ପୁଲ ନେଇକି ଆସ।
ଦିଦି, ଏ କୋଉ ଭଳିଆ କାମ କରିବାକୁ ଚାହୁଁଛ ତମେ?
ତମେ ଏବେ ତ କହିଲ ତମେ କିଛି ବି କରିପାରିବ। ଏଇ ତ କାମ, ଆଉ ଏ କାମ ତମେ ବହୁତ ସହଜରେ କରିପାରିବ। ଦେଖ, ବୀଣା ମୋତେ ଶିବିକାକୁ ଧରିବାକୁ ଦବନି, ଆଉ ଯଦି ମୁଁ ଶିବିକା ପାଖକୁ ଯାଏ, ବୀଣା ଯେମିତି ହୁଏ ଆଉ ଯେମିତି ହବ ତମେ ଏକଥା ଭଲ ଭାବରେ ଜାଣିଛ। ସେଇଥିପାଇଁ ତମକୁ ହିଁ ମୋର ଏ କାମ କରିବାକୁ ପଡ଼ିବ।
କିନ୍ତୁ ଦିଦି, ଶିବିକାର ନଖ ଆଉ ଚୁଟି ତମର କ'ଣ ଦରକାର?
ସ୍ୱପ୍ନା, ଏସବୁ କଥା ମୁଁ ତମକୁ ପରେ ବୁଝେଇଦେବି, ତମେ କେବଳ ଏତିକି କର।
ହଉ, ଠିକ ଅଛି। ଦିଦି, କେହି ନାହାନ୍ତି, ତମେ ବି ଆସ।
ନାଇଁ ନାଇଁ, ମୁଁ ଭିତରକୁ ଗଲେ ଯଦି କିଏ ଦେଖିନେବ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ତମେ ଯାଅ, ଆଉ ଯାହା କହିଥିଲି ଶୀଘ୍ର କରିକି ଚାଲି ଆସ।
ଦିଦି, ଗୌର ଦିଦି, ଦିଦି ଆସ।
ସ୍ୱପ୍ନା, ସେ ସାମ୍ପୁଲ ଏଇଥିରେ ରଖ।
ରହ।
କ'ଣ ଚାଲିଛି? ତୁ କଣ ଲୁଚଉଛୁ? ସ୍ୱପ୍ନା, ଦେଖା ମତେ, ଦେଖା କହୁଛି ବା।
ରୁହ ବୀଣା ଭାଉଜ, ଏମିତି କଣ ହଉଛ?
ସ୍ୱପ୍ନା, ଦେଖା କହୁଛି ନା।
କିଛି ବି ନାହିଁ ମୋ ପାଖରେ।
ସ୍ୱପ୍ନା, ଦେଖା, କଣ ଲୁଚଉଛୁ?
ବୀଣା, ରହ।
କଣ ଏସବୁ ଦିଦି? ଗୋଟେ ଛୋଟିଆ କଥା ତମେ ବୁଝିପାରନି କି? ମୁଁ ତମକୁ କହିଥିଲି ନା, ମୋ ଝିଅଠୁ ତମେ ଦୂରେଇକି ରହିବ। ରୁହ, ମୁଁ ତମକୁ ଭଲ କି ମଜା ଚଖଉଛି, ତମେ ଭଲରେ ମାନିବନି। ଯାଅ ଏଠୁ, ଯାଅ ବାହାର ଏଠୁ, ଆରେ ଯାଅ। ଯେତେ ମନା କଲେ ବି ତମେ ମୋ କଥା ଶୁଣୁନ, ମନ ଇଚ୍ଛା ରୁମରେ ପଶି ଯାଉଛ। ମୁଁ କହିଛି ନା, ମୋ ଝିଅକୁ ତମେ ଛୁଇଁବନି। ଯାଅ ଏଠୁ, ଯାଅ ଏଠୁ, ଯାଅ ବାହାର ଏଠୁ।
ବୀଣା, କଣ କରୁଛ ଇଏ? ଆରେ ରୁହ, କହିଲା ଦିଦିଙ୍କ ହାତ ଛାଡ଼, ଛାଡ଼। ଆରେ କହିଲି ନା ଛାଡ଼।
ତମକୁ ତମ ଦିଦିଙ୍କ ଉପରେ ବହୁତ ବିଶ୍ୱାସ ନା? କିନ୍ତୁ ମୁଁ ଯାହା କହିଥାଏ ସବୁ ସତ କହିଥାଏ ଚନ୍ଦନ। ହେଇ ଦେଖ, ନିଜ ଆଖିରେ ଦେଖ। ଏପର୍ଯ୍ୟନ୍ତ ମୁଁ ଯାହା କହି ଆସିଛି ସେସବୁ ଆଜି ପ୍ରମାଣିତ ହେଇଯାଇଛି। ତମ ଗୌରୀ ଦିଦି ଆମ ଝିଅକୁ ଗୁଣି ମନ୍ତ୍ର କରିଦେବାକୁ ଚାହାନ୍ତି।
ବୀଣା, ତୁମେ ଇଏ କ'ଣ କହୁଛ? ଗୌରୀ ସେମିତି କେବେ ବି କରିପାରିବେନି।
ପାରିବେନି? ତମେ ଏବେ ଯାଏ ତାଙ୍କୁ ଚିହ୍ନିନ କେଦାର ଭାଇ। ଯଦି ସେ ପାରିବେନି, ତାହେଲେ କେଦାର ଭାଇ, ତାଙ୍କୁ ମୋ ଝିଅର ଚୁଟି ଆଉ ନଖ କାହିଁକି ଦରକାର ଥିଲା? ସେ ସେସବୁ କାହିଁକି ନଉଥିଲେ?
ମୁଁ ଜାଣିଛି ଗୌରୀ ଦିଦି ଏସବୁ କ'ଣ ପାଇଁ ନେଉଥିଲେ, କାହିଁକି ଏମିତି କରୁଥିଲେ, କିନ୍ତୁ ମୁଁ ତାଙ୍କୁ ଏଥିରେ ସଫଳ ହେବାକୁ ଜମା ବି ଦେବିନି। ଦିଦି, ଏସବୁ ଅନ୍ତତଃ ମୁଁ ତମଠୁ ଆଶା କରୁନଥିଲି। ତମେ ଆମ ଛୁଆକୁ ଗୁଣିମନ୍ତ୍ର କରିବାକୁ ଚାହୁଁଥିଲ।
କ'ଣ ଏସବୁ କରୁଛନ୍ତି ଗୌରୀ? ଆଜି ତାଙ୍କର ଏଇ ଫାଲତୁ କାମ ପାଇଁ ଚନ୍ଦନ ପ୍ରଥମ ଥର ପାଇଁ ଗୌରୀଙ୍କ କଥାକୁ ଆଡ଼େଇ ଦେଇ ବୀଣା କଥାକୁ ବିଶ୍ୱାସ କଲା। ଗୌରୀ, ତୁମେ ଯଦି ଏମିତି କର ତାହେଲେ ତୁମ ଭାଇକୁ ତୁମେ ହରେଇ ଦବ।
ଦେଖିଲୁ ତ? ନା ନା, ଦେଖିଲୁ ତ ୟା ଅସଲ ରୂପ ତୁ ଦେଖିଲୁ ତ?
ସେମିତି କିଛି ବି ନୁହଁ।
କିଛି ନୁହେଁ ତ ଏଗୁଡ଼ା ନଉଥିଲୁ କୁଆଡେ? ଆ ବୀଣା ତତେ ଯୋଉ ଦୋଷ ଦଉଛି ତାର ଉତ୍ତର ଦେ। ସମସ୍ତଙ୍କୁ ବୁଝା, ସେମିତି ନୁହେଁ ମାନେ କଣ କହୁନୁ? କିଛି ଉତ୍ତର ତୋ ପାଖରେ ଅଛି? ଆଲେ କହ।
ଏବେ ମୁଁ ମୋର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ କହିପାରିବିନି। କହିଲେ ସାନମା ସାବଧାନ ହେଇଯିବେ, ମୋ ପ୍ଲାନ୍ ବିଗାଡ଼ିବାକୁ ଚେଷ୍ଟା କରିବେ। ହଁ, ମୁଁ ଏସବୁ କରୁଛି କେବଳ ଶିବିକାକୁ ଆପଣଙ୍କ ପାଖରୁ ବଞ୍ଚେଇବାକୁ। ଆପଣଙ୍କୁ ଜଣା ନାହିଁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଶୈତାନୀ ଶକ୍ତି ଅଛି, ଯିଏ ବୀଣାର ଝିଅ ଶିବିକାକୁ ମାରିଦେବାକୁ ଚାହୁଁଛି। ସେଇଥିପାଇଁ ଶିବିକାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ମୁଁ ଏ ସାମ୍ପଲ ନେବାକୁ ଚାହୁଁଥିଲି। ଏବେ ୟାକୁ ସମସ୍ତେ ଗୁଣି ମନ୍ତ୍ର ଭାବ କି ଆଉ କିଛି, I don't care.
ଆରେ ହେଇ, ତୋ କଥାଟାକୁ ମୋ ଆଡକୁ ବୁଲେଇ ଦେଲା।
ଗୌରୀ ସାନମାଙ୍କୁ ଡରାଉନି। ଗୁରୁଦେବ ତ କ୍ଲିୟରଲି କହିଥିଲେ ନା, ସାନମାଙ୍କ ଦେହରେ କୌଣସି ପ୍ରେତାତ୍ମା ନାହିଁ, ଏଇଟା ଗୋଟେ ମାନସିକ ରୋଗର ଲକ୍ଷଣ। ତମକୁ ଲାଗୁଛି ଗୁରୁଦେବ ମିଛ କହିଛନ୍ତି?
ଆରେ ଗୌରୀ, ତମେ ତ ଗୁରୁଦେବଙ୍କ ସବୁ କଥାକୁ ବିଶ୍ୱାସ କର।
ତାହେଲେ ଏ କଥାକୁ କାହିଁକି ବିଶ୍ୱାସ କରୁନ?
କେଦାର ଏ କଥା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା? କେଦାର, ଗୁରୁଦେବ ଏକଥା ବି କହିଥିଲେ ନା ଯେ ଯୋଉ କଥା ଆମକୁ ଦେଖାଯାଏ ବେଳେବେଳେ ସେଟା ସତ ହେଇନଥାଏ, ଆଉ ଯାହା ସତ ସେଟା ଅନେକ ଥର ଅନେକ କ୍ଷେତ୍ରରେ ଦେଖି ହୁଏ ନା। ସାନମାଙ୍କ ଅବସ୍ଥା ଦେଖିବାକୁ ଆଉ ଏ କଥା ବୁଝିବାକୁ ଗୁରୁଦେବଙ୍କୁ ଘରକୁ ଆସିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଜାଣନ୍ତି ଆମେ ଯାହା ଦେଖିଥିଲେ ସେଟା ବହୁତ ଭୟାବହ। କେଦାର, ମତେ ଲାଗୁଛି ତମେ ବି ଏକଥାରେ ରାଜି ହବ।
ହଁ, ଅବଶ୍ୟ ଏକଥା ବି ଠିକ୍।
ତା ମାନେ କଣ ମୁଁ ଦିନକୁ ଦିନ ପାଗଳ ହେଇଯାଉଛି? ମୁଁ କଣ ମୋ ପରିବାର ପ୍ରତି ବିପଦ ହେଇସାରିଛି?
ମାମା ସତରେ କେତେ ନାଟକ କରୁଛନ୍ତି। ମୁଁ ଜାଣେ ଏ ଆତ୍ମା ବି ୟାଙ୍କ ନାଟକ, କିନ୍ତୁ ଏକଥା ପ୍ରମାଣ କରିବା ପାଇଁ ଉପାୟ ମାତ୍ର ଗୋଟିଏ। ମାମାଙ୍କୁ ବିଶ୍ୱାସ ଦେବା କଥା ଯେ ଆମେ ସମସ୍ତଙ୍କର ତାଙ୍କର ନାଟକ ଉପରେ ବିଶ୍ୱାସ ଆସିଯାଇଛି।
ଚାଲିବିନି, କାହାକୁ ଚାଲିବିନି, କାହାକୁ ଚାଲିବିନି, ଚାଲିବିନି, କାହାକୁ ଚାଲିବିନି, ମୁଁ କାହାକୁ ଚାଲିବିନି।
ମାମା, ମାମା, ମାମା।
ହଠାତ୍ ଏ ନାଟ ଆରମ୍ଭ କରି ସାନମା ପ୍ରମାଣ କରିଦେଲେ ସେ ନାଟକ ହିଁ କରୁଛନ୍ତି। ଏବେ ୟାଙ୍କ ଭୂତ ଛଡ଼େଇବା ପାଇଁ ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ। ଶିବିକାର ନଖ ଆଉ ଚୁଟି ବୀଣା କୋଉଠି ପକେଇଲା? କୁଆଡ଼େ ଗଲା? ଏବେ ଯେମିତି ବି ହଉ ମୋତେ କେଦାରଙ୍କର ଚୁଟି ସାମ୍ପଲ ନେବାକୁ ପଡ଼ିବ DNA test ପାଇଁ। ଇଏ ଧୂଆଁ ଧୂଆଁ ବାସ୍ନା କୋଉଠୁ ଆସୁଛି?
ଓಂ ହ୍ରୀଂ କ୍ରୀଂ ଦ୍ରୀଂ ଧୁମ୍ ଫଟ୍ ନମଃ ଭୈରବାୟ ନମଃ। ଓಂ ହ୍ରୀଂ କ୍ରୀଂ ଦ୍ରୀଂ ଧୁମ୍ ଫଟ୍ ନମଃ ଭୈରବାୟ ନମଃ।
ଆରେ ହେ, ଏ ବାବା ଏଠି କଣ ପାଇଁ ଆସିଛି?
କ୍ଲିଂ କ୍ଲିଂ ଧୁମ୍ ଫଟ୍ ନମଃ ଭୈରବାୟ ନମଃ।
ଏ ତାନ୍ତ୍ରିକର ଆଖି ଚିହ୍ନା ଚିହ୍ନା ଲାଗୁଛି। ମୁଁ ୟାକୁ ଆଗରୁ କୋଉଠି ଦେଖିଛି, କିନ୍ତୁ କୋଉଠି ମନେ ପଡୁନି। ଇଏ ଏଠି କ'ଣ ପାଇଁ ଆସିଛି?
ଓಂ ହ୍ରିଂ କ୍ଲିଂ ଧୁମ୍ ଫଟ୍।
ସେ ଧୁମ୍ ଧୁମ୍ ଫଟ ଫଟ ବନ୍ଦ କର। କହିଲା କଣ ନା ଓಂ ହିଂ କ୍ଲିଂ ଧୁମ୍ ଫଟ। ତୋ ଭଳିଆ ଠକକୁ ମୁଁ ଅନେକ ଦେଖିଛି। ଏଇ, ତୁ ଇଆଡ଼େ କୁଆଡ଼େ ଆସୁଛୁ? ଆଁ, ତୋର ଏଠି କି କାମ?
ଭାଇ, ସମ୍ମାନ ଦେଇକି ତାଙ୍କୁ କଥାବାର୍ତ୍ତା କର। ସେ ଜଣେ ପ୍ରଖ୍ୟାତ ତାନ୍ତ୍ରିକ ବାବା,
ଓಂ ହିଂ କ୍ଲିଂ ହ୍ରିଂ ଭୈରବାୟ ନମଃ।
ଆମକୁ ସାହାଯ୍ୟ କରିବା ପାଇଁ ସେଠିକି ଆସିଛନ୍ତି। ମୋ ଗାଁ ସାଙ୍ଗ ୟାଙ୍କ ନମ୍ବର ମୋତେ ଦେଇଥିଲା। ଶାଶୁ ମାଙ୍କ ଦେହରୁ ଭୂତ ଛଡ଼େଇବା ପାଇଁ ମୁଁ ଆଜି ତାଙ୍କୁ ଏଠିକି ଡାକିଛି।
ଆରେ ଆରେ, ଖେଳଟା ତାହେଲେ ଇଏ କରିଦେଇଛି।
ବୀଣା, ସାନମାଙ୍କ ଦେହରେ ଭୂତ ଫୂତ କିଛି ବି ନାହିଁ। ଇଏ କାହାକୁ ଛଡ଼େଇବ? ଏଟା ଦେଖିଲା ପୁରା ଲାଗୁଛି ଠକଟା।
ଓಂ ହ୍ରିଂ କ୍ଲିଂ ଧୁମ୍ ଫଟ୍ ଭୈରବାୟ ନମଃ।
ବୀଣା, ତାକୁ ଭଲରେ ଭଲରେ କୁହ ଏଠୁ ପଳେଇବ, ନହେଲେ ମତେ ତାକୁ ଧକ୍କା ମାରି ବାହାର କରିବାକୁ ପଡ଼ିବ।
ତାନ୍ତ୍ରିକ ବାବା, ଆପଣ ଶାଶୁ ମାଙ୍କ ରୁମକୁ ଯାଆନ୍ତୁ ପ୍ଲିଜ, ସେଇପଟେ।
ଓಂ ହ୍ରିଂ କ୍ଲିଂ ଧୁମ୍ ଫଟ୍ ଭୈରବାୟ ନମଃ। ଓಂ ହ୍ରିଂ କ୍ଲିଂ ଧୁମ୍ ଫଟ୍ ଭୈରବାୟ ନମଃ।
କେଦାର ତ ଠିକ କଥା କହୁଛନ୍ତି। ସାନମାଙ୍କ ଦେହରେ ପ୍ରେତାତ୍ମା ନାହିଁ ତ ଏ ଛଡ଼େଇବ କ'ଣ? ଏ ବୀଣା ଡରିକି ପୁରା ପାଗଳ ହେଇଯାଇଛି ବୋଧେ।
ଏ ଧୁମଫଟକୁ ଯଦି ଧକ୍କା ମାରି ଏଠୁ ନ ବାହାର କରିଛି।
କେତେ ମୋ କଥା ଶୁଣ ଶୁଣ ଶୁଣ, ଆଜି ମୋ ଦିଦିର ଜୀବନର ପ୍ରଶ୍ନ। ଦେଖ କେଦାର, ଯଦି ଏ ଠକ ବି ହେଇଥାଏ ନା, ତାହେଲେ ସେ ରିସ୍କ ନେବେ, ମୁଁ ପ୍ରସ୍ତୁତ ଅଛି। କିଏ ଜାଣେ, ହୁଏତ ଏ ଦିଦିକୁ ଠିକ କରିଦେଇପାରେ।
କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
କ'ଣ ଚାଲିଛି ଏଠି? This is ridiculous. ଆରେ, ଏଟା ଗୋଟେ ନମ୍ବର ୱାନ୍ ଠକ ତାନ୍ତ୍ରିକ। ମୁଁ ଜାଣିଛି ଏ ତାନ୍ତ୍ରିକକୁ।
କ'ଣ?
ମାନେ ହଁ, ମାନେ ଏମିତିକା ତାନ୍ତ୍ରିକ ମାନେ ହେଲେ ଠକ। ଏମାନଙ୍କର ଚାଲାକି କ'ଣ ସେଟା ବି ଜାଣେ। ଦେଖ, ଏମାନଙ୍କୁ ଘରେ ମୋଟେ ବି ପ୍ରଶ୍ରୟ ଦେବା ଉଚିତ ନୁହଁ। ଆରେ ଭଣ୍ଡ ଏଗୁଡ଼ା, ଭଣ୍ଡ ବାବା ହେଇକି ଲୋକମାନଙ୍କୁ ଏକ୍ସପ୍ଲଏଟ୍ କରନ୍ତି।
ମୁଁ କହିଲି ପଲା ଏଠୁ, ବାହାରେ ବାହାରେ ଏଠୁ ଜଲ୍ଦି। ତୁ କିଏ? ବାହାରେ ଏଠୁ।
ମୁଁ କହିଥିଲି ନା ଶାଶୁ ମାଙ୍କ ଦେହରେ ଭୂତ ଅଛି, ହେଲେ କେହି ବି ମୋ କଥା ବିଶ୍ୱାସ କରୁନଥିଲେ। ହେଇ ଏବେ ଦେଖ, ଗୁଣିଆକୁ ଦେଖିକି ସେ ଭୂତ ପୁରା ବୋପାଲ ମାଲ କଲାଣି, ପୁରା କମ୍ପମାନ।
ସେଇଆ ତ, ଗୁଣିଆ ସେଇଭଳିଆ ହେଇଥିଲେ ଭୂତ ଛାନିଆ ହୁଏ। ଦିଦି ସେଇଥିପାଇଁ ଚିତ୍କାର କରୁଛି। ସମସ୍ତେ ତ ଶୁଣୁଛନ୍ତି ନା, ପ୍ରକୃତରେ ସେ ଭୂତ ବୀଣା ଆଉ ସ୍ୱପ୍ନାର ଛୁଆକୁ ମାରିଦେବା ପାଇଁ ଆସିଛି।
ଗୁରୁଦେବ ଯେତେବେଳେ ଏତେ ଜୋର ଦେଇ କହିଲେ ସାନମାଙ୍କ ଦେହରେ କୌଣସି ପ୍ରେତାତ୍ମା ନାହିଁ, ମୁଁ ସିଓର ହେଇଗଲି ଏଇଟା ସାନମାଙ୍କର କୌଣସି ନୂଆ ଡ୍ରାମା। ବେକାର ବେକାର କଥା ଏସବୁ। କି ଭୂତ ମ? ଭିତରେ କ'ଣ ଚାଲିଛି ମୁଁ ନିଜେ ଯାଇକି ଦେଖିବି।
ଆରେ ନା ନା ଗୌରୀ ରୁହ, ଆରେ ଶୁଣ ଟିକେ।
ଦିଦି ରୁହ, ସେ ଭୂତ ବହୁତ ଡେଞ୍ଜରସ୍।
ନାଇଁ ନାଇଁ, କିଛି ବି ନାହିଁ। ପାଖେଇଲ।
ଦିଦି ରୁହ, ଦିଦି, ଆରେ ଦିଦି ରୁହ।
ଗୌରୀ,
ମୁଁ ଜାଣିଛି ମାମା ନାଟକ କରୁଛନ୍ତି, କିନ୍ତୁ ଗୌରୀ ଦିଦିଙ୍କୁ ନ ରୋକିଲେ ମାମାଙ୍କ ବିଷୟରେ ସତ କଥା ଯଦି ଜାଣିଯାଆନ୍ତି, ପୁଣି ଡିଏନ୍ଏ ଉପରେ ଦିଦିଙ୍କ ଫୋକସ୍ ରହିବ। ମାମାଙ୍କର ଏ ନାଟକ କଣ୍ଟିନ୍ୟୁ କରିବା ଉଚିତ।
ଦିଦି, ପ୍ଲିଜ୍ ପ୍ଲିଜ୍ ଦିଦି, ମୋ ପାଇଁ ରହିଯାଅ, ମୋ କଥା ଟିକେ ମାନ। ଯଦି ମାମାଙ୍କ ଦେହରେ ସତରେ ଭୂତ ଥାଏ, ତାହେଲେ ସେ ଭୂତ ଛାଡ଼ିବା ଜରୁରୀ। ଆଉ ଭୂତ ଛଡ଼େଇବାକୁ ଟ୍ରିଟମେଣ୍ଟ ହେଲା ଗୁଣିଆ ଲଗେଇ ଝଡ଼େଇବା। ଦିଦି, ଏଇଟା ଶିବମ ଆଉ ଶିବିକାର ଜୀବନର ପ୍ରଶ୍ନ, ପ୍ଲିଜ୍।
ଚାଲି ଯା ତୁ, ନଚେତ୍ ସେ ଦିଟା ଛୁଆଙ୍କ ଭଳିଆ ତତେ ବି ମୁଁ ଖାଇବି, ଜିଅନ୍ତା ଚୋବେଇ ଦେବି ମୁଁ। ଚିହ୍ନିନୁ ମତେ, ଯା ପଲା ଏଠୁ। ଜୀବନ ନେଇ ପଲା କହୁଛି, ତୋ ରକ୍ତ ଶୋଷି ନେବି ମୁଁ।
କହ, କହ କିଏ ତୁ, କହ।
କହିବିନି ମୁଁ ତତେ, ମତେ ବି ଦଲେନି। ମୁଁ ତତେ କହିବିନି ମାନେ କହିବିନି।
କହ, କହ କିଏ ତୁ, କହ।
ଆରେ ବାह, ଇଏ ସବୁ ଯାହା ହଉଛି ସବୁ ମନ ମୁତାବକ ହଉଛି। ଭିତରେ ଦିଦି ପୁରା ଆକ୍ଟିଂ କରୁଛି, ଆଉ ଏଠି ଚନ୍ଦନ ସମସ୍ତଙ୍କୁ ଅଟକେଇକି ବି ରଖିଛି। ଆରେ ହେ, କିନ୍ତୁ ମତେ ଏଠୁ ବାହାରିକି ଯାଇ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଏଠୁ।
ଓಂ ହ୍ରିଂ କ୍ରିଂ ଚାମୁଣ୍ଡା।
ଦେଖୁଛନ୍ତି ତ ବାବା, ମୁଁ କେତେ ବଢ଼ିଆ ଆକ୍ଟିଂ କରୁଛି। ଗୋଟିଏ ଝଟକାରେ ସମସ୍ତଙ୍କ ଧ୍ୟାନ ମୋ ଆଡ଼କୁ କରିନେଲି। ଏବେ କେବଳ ସମସ୍ତଙ୍କ ନଜର ମୋ ଉପରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।